ଜଣଙ୍କୁ ହିଁ ବୁଝାଏ। ସେ କିଏ? ଆମେ ବହୁତ କନଫ୍ୟୁଜ ହଉଛେ, ସଂଶୟରେ ପଡୁଛେ ଯେ ବାସ୍ତବରେ ଭଗବାନ କିଏ। ତ ଯଦି ଆପଣମାନେ ଭଗବତ ଗୀତା ପଢିବେ, ଭଗବତ ଗୀତାର 9 ଅଧ୍ୟାୟର 27 ଶ୍ଲୋକରେ ଭଗବାନ କହୁଛନ୍ତି, ଅହಂ ସର୍ବସ୍ୟ ପ୍ରଭୁ ମତଃ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଦ୍ଧା ଭାବା ସମନ୍ୱିତ। ତ ଭଗବାନ କିଏ? ଇତି କଲା ଚାଂସ ପୁଂସಂ କୃଷ୍ଣସ୍ତୁ ଭଗବାନ। ତ ଆମେ ବହୁତ ସଂଶୟରେ ରହୁଛେ, ଆଉ ଭଗବାନଙ୍କୁ ଜାଣିବା ପାଇଁ କୌଣସି କଳାର ଆବଶ୍ୟକ ନାହିଁ। ଭଗବାନଙ୍କୁ ଜାଣିବା ପାଇଁ ଆମକୁ ଟିକିଏ ମାତ୍ର କ୍ୱାଲିଟିର ଆବଶ୍ୟକ, ସିଏ ହଉଛନ୍ତି ଭକ୍ତ। ସେଥିପାଇଁ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଭକ୍ତ୍ୟା ମାମ ଅଭିଜାନାତି ଯାଭାନ୍ ଯସ୍ୟାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶେଷ ତଦନନ୍ତର। ଆଉ ଏ ଯୋଉ ଜ୍ଞାନ ଯଜ୍ଞ, ଯଜ୍ଞ ଅନୁଷ୍ଠାନ ଆମେ ଆଚରଣ କରୁଛେ, ତାର ଗୋଟେ ମାତ୍ର ଉଦ୍ଦେଶ୍ୟ। କଣ ସେ ଉଦ୍ଦେଶ୍ୟ? ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନಂ ପହନಂ ଚ ବେଦେବ ସର୍ପ ରହମେଦ୍ୟ ବେଦ୍ୟୋ ବେଦାନ୍ତ କୃତ ବେଦ୍ୟ ଦେବ ଚାହಂ। ଯଦି ଆମେ ଯଜ୍ଞ ଅନୁଷ୍ଠାନ କରୁଛେ, ବହୁତ ପଇସା ଖର୍ଚ୍ଚ କରୁଛେ, ବହୁତ ଦୋଳି ଆସୁଛି, ପ୍ରସାଦ ବ୍ୟବସ୍ଥା ହେଇଛନ୍ତି, ବ୍ରାହ୍ମଣ ପଣ୍ଡିତ ମାନେ ଆସୁଛନ୍ତି, ଆର ଉଦ୍ଦେଶ୍ୟ କେବଳ ଭଗବାନ କହୁଛନ୍ତି ଯେ ବେଦ ପାଠ ଦ୍ୱାରା, ବେଦ ଅଧ୍ୟୟନ ଦ୍ୱାରା, ଯଜ୍ଞ ଆଦି ହୋମ ଦ୍ୱାରା କେବଳ କଣ କରାଯାଏ ନା କେବଳ ଭଗବାନଙ୍କୁ ହିଁ ଜଣାଯାଏ। ଯଦି ଆମେ ସବୁ ପ୍ରକାର କାର୍ଯ୍ୟ କରିବା, ହୋମ ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ, ଜ୍ଞାନ ଯଜ୍ଞ, ଏ ଯୋଉ ପଞ୍ଚ ମହାଯଜ୍ଞ କରିବା, କିନ୍ତୁ ଯଦି ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ଆମର ଭଗବାନଙ୍କୁ ଜାଣିବା। ଯଦି ଉଦ୍ଦେଶ୍ୟ ଆମେ ସବୁ ଯଜ୍ଞ ତ କଲେ, କିନ୍ତୁ ଯଦି ଭଗବାନଙ୍କୁ ଜାଣିପାରିଲେନି, ତ ଆମର ଏ ଯଜ୍ଞର ଫଳ ବୃଥା। ଶାସ୍ତ୍ର କହୁଛନ୍ତି। ଶାସ୍ତ୍ର ଆଉ କଣ କହୁଛନ୍ତି? ଭଗବତ ଭକ୍ତି ହୀନସ୍ୟ ଜାତି ଜପସ୍ତପ କ୍ରିୟା ଅପ୍ରାଣ ହି ଦେହସ୍ୟ ମଣ୍ଡନମ ଲୋକରଞ୍ଜନ। ଆର ଅର୍ଥ ହଉଛି, ଆମ ପାଖରେ ଯଦି ଭଗବତ ଭକ୍ତି ନାହିଁ, ଆପଣମାନେ ବିଚାର କରିକି କୁହନ୍ତୁ, ଜଣେ ମଢ ଶବ, ଶବକୁ ଆମେ ଖୁବ ଭଲ ଭାବରେ ସଜେଇବା, ଫୁଲମାଳ ପିନ୍ଧେଇବା, ଯୋଉ ବୋହିକି ନଉଛନ୍ତି କଣ ସେଟା କୋକେଇ, କୋକେଇ ବି ଫୁଲମାଳ ପିନ୍ଧେଇବା, ଭଲ ପାଟ ପିନ୍ଧେଇବା, ବାଜା ବଜେଇବା, ତାକୁ ବୋହିକି ନବା, ତାର କଣ ଲାଭ ହଉଛି? ଲାଭ ହବ? କିଛି ଲାଭ ନାହିଁ। ଲାଭ କାହାର ହବ? ମଣ୍ଡନ ଲୋକରଞ୍ଜନ, ମାନେ ଯୋଉମାନେ ଦେଖଣାହାରି ସେମାନଙ୍କର ଲାଭ। ସେମାନେ କହିବେ ଦେଖ କେତେ ସୁନ୍ଦର ଶବଟାକୁ ସଜେଇକି ନଉଛନ୍ତି, ହଁ ନା ନାଇଁ? ଲାଭ କାହାର? ଲାଭ ହଉଛି ଦେଖଣାହାର। ଦେଖ ବାଜା ବଜେଇକି ଫୁଲମାଳ ପକେଇକି, ହଁ, ବଡ ଜାକଜକମରେ ରକମରେ ଶବକୁ ନଉଛନ୍ତି ଶ୍ମଶାନ। ତ ଭଗବାନ କହୁଛନ୍ତି ସେପରି ଯଦି ଆମ ପାଖରେ ଭଗବତ ଭକ୍ତି ନାହିଁ, ଭଗବତ ଭକ୍ତି ହୀନସ୍ୟ, ଯଦି ଆମ ପାଖରେ ଭଗବତ ଭକ୍ତି ନାହିଁ ଆଉ ସବୁ ଅଛି, ତ ସେଟା କାହା ସହିତ ସମାନ? ମଢକୁ ସଜେଇବା ସହିତ ସମାନ। ଭଗବତ ଭକ୍ତି ହୀନସ୍ୟ ଜାତି ଜପସ୍ତପ କ୍ରିୟା ଅପ୍ରାଣ ହି ଦେହସ୍ୟ ମଣ୍ଡନ ଲୋକରଞ୍ଜନ। ଆଉ ଯେତିକି ସବୁ ଜିନିଷ ଅଛି ସେଗୁଡାକ ଅନ୍ୟର ଲୋକରଞ୍ଜନ ପାଇଁ, ଆମର କୌଣସି ଲୋକରଞ୍ଜନରେ ସେ କାମରେ ଆସିବ। ତ ଏ ସନ୍ଦର୍ଭରେ ଆଜି ତ ପ୍ରଥମ ଦିବସ, ବିଳମ୍ବ ହେଇଯାଇଛି। ଏ ସନ୍ଦର୍ଭରେ ଆଉ ଗୋଟେ କଥା ବି ଭଗବାନ କହୁଛନ୍ତି କି ବାସ୍ତବରେ ଜ୍ଞାନ କଣ ନା, ବାସ୍ତବରେ ଜ୍ଞାନ ହଉଛି ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବାସ୍ତବ ଜ୍ଞାନ କଣ? ବାସ୍ତବ ଜ୍ଞାନ ହଉଛି ଭଗବାନଙ୍କୁ ଜାଣିବା। ତ ଭଗବାନଙ୍କୁ ଜାଣିବାକୁ ହେଲେ ଆମକୁ ମିନିମମ୍ କ୍ୱାଲିଟି ଭକ୍ତ ହବାକୁ ପଡିବ। ଯେମିତି ତ ଆପଣମାନଙ୍କ ମଧ୍ୟରେ ସଂଶୟ ଆସିଥିବ, ଭକ୍ତ ହେଲେ ଲାଭ କଣ? ଭକ୍ତ ନହେଲେ କଣ ଆମେ ଜାଣିପାରିବାନି? ତ ଆପଣମାନେ କୋଉ କୋଉ ଗାଁରୁ ଆସିଛନ୍ତି? ଯଦି ଅନ୍ୟ ଗାଁ ବିଷୟରେ ପଚାର ହେଇପାରିବ, ଆପଣ କହିପାରିବେ କି? କହିପାରିବେ। ଯିଏ ବେଲପଡ଼ାରୁ ଆସିଛନ୍ତି ତାଙ୍କୁ କୋଦଳା ବିଷୟ ପଚାରିଲେ ସେ କହିପାରିବେ ନାହିଁ। ଯିଏ କୋଦଳାରୁ ଆସିଛନ୍ତି ତାଙ୍କୁ ଯଦି ଆମେ ଖଲିକୋଟ ବିଷୟ ପଚାରିବା, ସିଏ କହିପାରିବେ। ତ ଭଗବାନ କହୁଛନ୍ତି ମତେ ଜାଣିବାକୁ ହେଲେ ପ୍ରଥମେ ଭକ୍ତ ହେବାକୁ। ଭକ୍ତ୍ୟା ମାମ ଅଭିଜାନାତି ଯାବାଂ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶେଷ ତଦନନ୍ତ। ଆଉ ଭକ୍ତ ହବା ପାଇଁ ଆମକୁ ସରଳ ହୃଦୟ ହବା ଆବଶ୍ୟକ। ଆଉ ଭକ୍ତ କେମିତି ହେଇପାରିବ? ବ୍ରହ୍ମା ବ୍ରହ୍ମ ସଂହିତାରେ କହୁଛନ୍ତି ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟ ବିଲୋକୟନ୍ତି ଯಂ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ତ ଭଗବାନ କଣ କହୁଛନ୍ତି? ବ୍ରହ୍ମା କଣ କହୁଛନ୍ତି? ଭଗବାନଙ୍କୁ ଜାଣିବାକୁ ହେଲେ ଆମର ଆଖିରେ ପ୍ରେମର ଅଞ୍ଜନ, ପ୍ରେମର କଳା ଲଗେଇବାକୁ ପଡିବ। ତ ସେଥିପାଇଁ ସ୍ୱୟଂ ଭଗବାନ କଳିଯୁଗରେ ଆଜକୁ ପ୍ରାୟ 537 ବର୍ଷ ତଳେ ଆପଣମାନେ ଜାଣିଥିବେ ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ସମସ୍ତେ ଜାଣିଥିବେ, ଯିଏକି ଏ ସଂକୀର୍ତ୍ତନ, ଏବେ ଯୋଉ ନାମ ସଂକୀର୍ତ୍ତନ ଚାଲିଛି ନା, ନାମ ସଂକୀର୍ତ୍ତନ ପିତର, ସଂକୀର୍ତ୍ତନିକ ପିତରୌ କମଳାୟତାକ୍ଷୌ ବିଶ୍ୱମ୍ବର ଦ୍ୱିଜବରୌ ଯୁଗ ଧର୍ମ ପାଲୌ ବନ୍ଦେ ଜଗତ ପ୍ରିୟ କରୌ କରୁଣାବତାର। ତ ସ୍ୱୟଂ ଭଗବାନ କୃଷ୍ଣ ଆଜକୁ ପ୍ରାୟ 537 ବର୍ଷ ପୂର୍ବେ ଆମ୍ଭମାନଙ୍କ ଭଳିଆ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ନବଦ୍ୱୀପ ନଦିଆରେ 537 ବର୍ଷ ପୂର୍ବେ ପ୍ରକଟ ହେଲେ। ଆଉ ସେ କଣ ପ୍ରଚାର କଲେ? କେବଳ ହରିନାମ ସଂକୀର୍ତ୍ତନ, ଗୋଲୋକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। କିନ୍ତୁ ଆମେ ଏତେ ମୂଢ ହେଇଯାଇଛୁ, ମୂର୍ଖ ହେଇଯାଉଛେ, ଯୋଉଟା ବାସ୍ତବରେ କଳିଯୁଗର ମେଡିସିନ, କଳିଯୁଗର ମେଡିସିନଟାକୁ ଆମେ ଗ୍ରହଣ କରୁନାହେଁ। ତ ଇଏ କହିବାର ଉଦ୍ଦେଶ୍ୟ, କଳିଯୁଗରେ କୌଣସି ତପସ୍ୟାର ଆବଶ୍ୟକ ନାହିଁ, କୌଣସି ଯଜ୍ଞ ଅନୁଷ୍ଠାନର ଆବଶ୍ୟକ ନାହିଁ, କୌଣସି ପୂଜା ଅର୍ଚ୍ଚନା ବିଧିର ଆବଶ୍ୟକ ନାହିଁ। ଏଗୁଡ଼ା ସବୁ ଶାସ୍ତ୍ରୀୟ ପ୍ରମାଣ। ଶାସ୍ତ୍ରୀୟ ପ୍ରମାଣ କଣ? କିରୀତୟେ ଧ୍ୟାୟତେ ବିଷ୍ଣୁ। ତ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସତ୍ୟ, କିରୀତେ ମାନେ ସତ୍ୟ ଯୁଗ। ସତ୍ୟ ଯୁଗରେ କଣ କରୁଥିଲେ? ତପସ୍ୟା କରୁଥିଲେ। ତ ଆମେ ତପସ୍ୟା କରିପାରିବାନି କି? ଆମେ ତପସ୍ୟା କରିପାରିବାନି। କଣ ପାଇଁ ନା କଳି ଯୁଗରେ ମଣିଷ ମାନଙ୍କର ଆୟୁ ଥିଲା 1 ଲକ୍ଷ ବର୍ଷ। 1 ଲକ୍ଷ ବର୍ଷରୁ ସେମାନେ 20-30 ହଜାର ବର୍ଷ ତପସ୍ୟା କରୁଥିଲେ। ଆମେ ତ 5 ମିନିଟ ଆଖି ବନ୍ଦ କରି ବସ କଲେ ଆମେ ବସି ପାରୁନେ, ଆଉ 20-30 ହଜାର ବର୍ଷ ତ ବଞ୍ଚିବାନି। 100 ବର୍ଷ ବଞ୍ଚିବା, 20 ବର୍ଷ ତପସ୍ୟା କରିପାରିବା? ଇମ୍ପସିବଲ, ଅସମ୍ଭବ। କିରୀତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାಂ ଜାୟତେ ମଖି। ଆଉ ଯଜ୍ଞ ଅନୁଷ୍ଠାନ ଗୁଡା କୋଉ ଯୁଗରେ ଥିଲା ନା ତ୍ରେତୟା ଯୁଗ ପାଇଁ ଥିଲା ଯଜ୍ଞ ଅନୁଷ୍ଠାନ ଗୁଡା। କଣ ପାଇଁ ନା ସେତେବେଳେ ଶୁଦ୍ଧ କାଠ ଥିଲେ, ଶୁଦ୍ଧ ଘିଅ ଥିଲେ, ଆଉ କଣ କରୁଥିଲେ ନା ଶୁଦ୍ଧ ପଣ୍ଡିତ ବ୍ରାହ୍ମଣ ମାନେ ବି ଥିଲେ। ତ ଆପଣମାନେ କହିବେ, ଏମାନେ ବି ତ ଶୁଦ୍ଧ ପଣ୍ଡିତ ବ୍ରାହ୍ମଣ, କଣ କୌଣସି ସନ୍ଦେହ ଅଛି ନା? ସେମାନେ ଅଗ୍ନି ସଂଯୋଗ କରୁଥିଲେ ଯଜ୍ଞ ଅନୁଷ୍ଠାନରେ। କେମିତି ନା ସେମାନେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଯଜ୍ଞ ଅନୁଷ୍ଠାନ କରୁଥିଲେ, ଯଜ୍ଞରେ ଅଗ୍ନି ସଂଯୋଗ କରୁଥିଲେ। ଏବେ କୌଣସି ବ୍ରାହ୍ମଣ ଅଛନ୍ତି ଯିଏକି ଅଗ୍ନି ସଂଯୋଗ କରୁଛନ୍ତି ମନ୍ତ୍ର ଉଚ୍ଚାରଣ କରିକି? ତ ସେଥିପାଇଁ କଳିଯୁଗ ପାଇଁ ଯଜ୍ଞ ଅନୁଷ୍ଠାନ ବି ଆବଶ୍ୟକ। ତାପରେ ଆସିଲେ ଦ୍ୱାପର ଯୁଗ। କୃତୟ ଧ୍ୟାୟତି ବିଷ୍ଣୁ ତ୍ରେତୟಂ ଚାୟତମୁଖୀ ଦ୍ୱାପରେ ପରିଚର୍ଯାୟ। ଦ୍ୱାପର ଯୁଗରେ ବହୁ ନୈଷ୍ଠିକ ବ୍ରାହ୍ମଣ ରହୁଥିଲେ। ସେମାନେ ଭଗବାନଙ୍କୁ କେମିତି ପ୍ରାପ୍ତ ହଉଥିଲେ? ସେମାନେ ଭଗବାନଙ୍କର ପୂଜା ଅର୍ଚ୍ଚନା ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। କିନ୍ତୁ ଇଏ କଳିଯୁଗ, କଳିଯୁଗରେ ଏଇ ତିନୋଟି ଆପଣମାନଙ୍କୁ ଉଦାହରଣ ସ୍ୱରୂପ ବୁଝାଇଗଲା। ତପସ୍ୟା କରିପାରିବେ କି? କରିପାରିବେ ନାହିଁ। ଯଜ୍ଞ ଅନୁଷ୍ଠାନ କରିପାରିବେ କି? କରିପାରିବେ ନାହିଁ। ପୂଜା ଅର୍ଚ୍ଚନା କରିପାରିବେ କି? କରିପାରିବେନି। କଣ ପାଇଁ ନା କଳି ଯୁଗରେ ଆମେ ପତିତ। ସେଥିପାଇଁ ସ୍ୱୟଂ କୃଷ୍ଣ କଲି କାଲେ ଗୁରୁ ପରେ, ଗୁରୁ କିଏ? କୃଷ୍ଣ ବନ୍ଦେ ଜଗତ ଗୁରୁ। କଲି କାଲେ ଗୁରୁ ପରେ ପତିତ ଦେଖିଆ କୃଷ୍ଣ ଗୁରୁ ରୂପେ ଆସିଲା ନଦିଆ। ବୁଝିପାରିଲେ ତ? ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବର କାରଣ କଣ? ଯେହେତୁ ଆମେ ପତିତ, ଆମେ ଯଜ୍ଞ ଅନୁଷ୍ଠାନ କରିପାରିବାନି, ତପସ୍ୟା କରିପାରିବାନି, ପୂଜା ଅର୍ଚ୍ଚନା କରିପାରିବାନି, ଆମେ ପତିତ ହେଇଯାଇଛେ। ସେଥିପାଇଁ ସ୍ୱୟଂ ଭଗବାନ କୃଷ୍ଣ ଭକ୍ତ ଅବତାର। ଚୈତନ୍ୟ ମହାପ୍ରଭୁ କହନ୍ତି, ଆପଣମାନେ ଯେତେବେଳେ ଶାସ୍ତ୍ର ପଢିବେ, ଭାଗବତ ଅଧ୍ୟୟନ କରିବେ, ଭଗବାନଙ୍କର ବହୁତ ଅବତାର ଅଛନ୍ତି। ସେ ଭିତରୁ ଅଂଶାବତାର ବି ଅଛନ୍ତି। ତ ସ୍ୱୟଂ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଭକ୍ତ ଅବତାର, ଭକ୍ତ ରୂପରେ ଆସିଲେ। ତ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସିଥିବ। ଦେଖନ୍ତୁ, ଏବେ ଭକ୍ତ ଭକ୍ତ କଥା ହିଁ ଚାଲିଛି। ଆପଣମାନଙ୍କର ଭିତରେ ପ୍ରଶ୍ନ ଆସିବ ଯେ ଭଗବାନ କୃଷ୍ଣ ଭକ୍ତ ହେଇକି କଣ ପାଇଁ ଆସିଲେ? ଭଗବାନ କୋଟି ଐଶ୍ୱର୍ଯ୍ୟର ଅଧିକାରୀ ରାଜା ହେଲେ, ସ୍ୱୟଂ ଦ୍ୱାରିକାଧୀଶ ହେଲେ, ନରସିଂହ ଅବତାରରେ ଆସିଲେ, ବାମନ ଅବତାରରେ ଆସିଲେ, ବହୁତ ଅବତାରରେ ଆସିଲେ। କିନ୍ତୁ ଭଗବାନ, ଆପଣମାନେ ମନେ ରଖନ୍ତୁ, ମାଲିକ କେବେ ଚାକର ହେଇପାରିବ? ହେଇପାରିବ ନାହିଁ। ସେଥିପାଇଁ ଭଗବାନ କହିଲେ, ଆରେ ଚାକର ମାନେ ଭକ୍ତ, ଭକ୍ତର ହୃଦୟଟା କେମିତି? ଭଗବାନଙ୍କ ମନରେ ସନ୍ଦେହ ଆସିଲା ଯେ ବାସ୍ତବରେ ମୋର ଭକ୍ତର ହୃଦୟଟା କେମିତି? ଆମମାନେ ସମସ୍ତଙ୍କର ଧାରଣା ଯେ ରାଧାରାଣୀ ସରକାର ହଉଛନ୍ତି କଣ ଭଗବାନଙ୍କର ସବୁଠୁ ବଡ ଭକ୍ତ। ତ ସେଥିପାଇଁ ଭଗବାନ କୃଷ୍ଣ ଜାଣିବାକୁ ଚାହିଁଲେ କି ଯେ ମୋର ଭକ୍ତ କିଏ? ମୋର ସବୁଠୁ ବଡ ଭକ୍ତ ହଉଛନ୍ତି ରାଧାରାଣୀ। ତ ରାଧାରାଣୀଙ୍କର ସ୍ୱଭାବ, ହୃଦୟଟା କେମିତି ଜାଣିବା ପାଇଁ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ କୃଷ୍ଣ ବର୍ଣ୍ଣ ଦିଶା କୃଷ୍ଣ ସାଙ୍ଗ ପାଙ୍ଗସ୍ତ୍ର ପାର୍ଶ୍ୱତମ ଯଜ୍ଞେଷୁ ସଂକୀର୍ତ୍ତନ ପ୍ରାୟସୁ ଯଜନ୍ତି ସୁମେଧସା। ତ କଳିଯୁଗରେ କୋଉ ଯଜ୍ଞ କରିବାକୁ କୁହାଯାଇଛି? ଯଜ୍ଞେଷୁ ସଂକୀର୍ତ୍ତନ ପ୍ରାୟସୁ। ଆପଣମାନେ ଦେଖୁଥିବେ ଏବେ ଚାଲିଛି ହରିନାମ ସଂକୀର୍ତ୍ତନ। ଆଉ ହରିନାମ ସଂକୀର୍ତ୍ତନ କୋଉମାନେ କରିବେ ନା ଯୋଉମାନେ କି ବାସ୍ତବରେ ସୁମେଧ ମାନେ ଜ୍ଞାନୀ ଗୁଣୀ ଲୋକ ହିଁ କରିବେ, ଅଲଗା କାହିଁ କରିବେନି। ଆମେ ତ ତପସ୍ୟା କରିପାରିବାନି, ଯଜ୍ଞ ଅନୁଷ୍ଠାନ କରିପାରିବାନି, ଆଉ ପୂଜା ଅର୍ଚ୍ଚନା କରିପାରିବା ନାହିଁ। ତ ଆମ ପାଇଁ ସବୁଠୁ ଉତ୍ତମ ମାର୍ଗ କଣ? ଯଜ୍ଞେଷୁ ସଂକୀର୍ତ୍ତନ ପ୍ରାୟସୁ ଯଜନ୍ତି ସୁମେଧସା। ତ ଭଗବାନ କୃଷ୍ଣଙ୍କର ସବୁଠୁ ବଡ ଭକ୍ତ ହଉଛନ୍ତି ରାଧାରାଣୀ। ରାଧାରାଣୀଙ୍କ ଭାବ ନେଇକି ସ୍ୱୟଂ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ନବଦ୍ୱୀପ ନଦିଆରେ ଆଜକୁ ପ୍ରାୟ 537 ବର୍ଷ ପୂର୍ବେ ଆବିର୍ଭାବ ହେଲେ। ତ ଆପଣମାନେ ମନେ ରଖନ୍ତୁ, ଆପଣମାନେ ସନ୍ଦେହ ବି ଆସିବାରେ, ଜଗନ୍ନାଥ କିଏ? ହଁ ନା ନାଇଁ? ତ ଆମେ ସମସ୍ତେ ନିଜକୁ ଜଗନ୍ନାଥ ଦେଶର ବୋଲି, ଓଡ଼ିଶା ପ୍ରଦେଶର ଜଗନ୍ନାଥ ଦେଶର ଆମେ ସମସ୍ତେ କହୁଛନ୍ତି। କିନ୍ତୁ ଜଗନ୍ନାଥ ଏ ଶରୀରରେ କଣ ପାଇଁ ଆସିଲେ, ଆପଣମାନେ ଜାଣିଛନ୍ତି? ଜଗନ୍ନାଥ ଦେଖୁଛନ୍ତି, ଜଗନ୍ନାଥଙ୍କ ଶରୀର କଣ ପାଇଁ ଏମିତି ହେଲା? ପ୍ରାୟ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ଏତିକି ଜାଣିଛନ୍ତି କି ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ରାଣୀଙ୍କ ଆଦେଶ କ୍ରମେ ଦାରୁ ଆସିଥିଲେ। ଦାରୁଙ୍କଠୁ ସେ ସ୍କଲ୍ପଚର ମାନେ ଭଗବାନଙ୍କୁ କନଭର୍ଟ କରାଗଲା। ଆଉ ବିଶ୍ୱକର୍ମା କହିଲେ, ମୁଁ ଯୋଉ ପର୍ଯ୍ୟନ୍ତ ଖୋଲି ମାନେ ଖୋଲ କହିନଥିଲି, ସେ ପର୍ଯ୍ୟନ୍ତ ବାହାର କରିବନି। ତ ଗୁଣ୍ଡିଚା ରାଣୀ ଜାଣିଲେ କି ଆଉ ତ ସାଉଣ୍ଡ ଆସୁନି, କୁଆଡେ ସେ ବୃଦ୍ଧ ବ୍ରାହ୍ମଣ ଯିଏ ବୃଦ୍ଧ ବଢେଇ ଦେଇ ଯାଇଥିଲେ, ସେ କୁଆଡେ ତ ହରିବୋଲ ହେଇଗଲେନି। ସେଥିପାଇଁ ବିଚାର କରି କବାଟ ଖୋଲିଲେ। କବାଟ ଖୋଲିଲା ବେଳକୁ ଭଗବାନ ମଧ୍ୟ ଅଧା ଗଢା ହେଇକି ଅଛନ୍ତି। ତ ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଧ୍ୟାନରେ ବସିଲେ କି ଭଗବାନ, ଆପଣଙ୍କର ଏ ଶରୀରଟା କଣ ପାଇଁ ହେଲା? ଭଗବାନ ତ କମ୍ପ୍ଲିଟ, ପୂର୍ଣ୍ଣମିଦମ, ଭଗବାନ କମ୍ପ୍ଲିଟ, ଆମେ ସବୁ ଇନକମ୍ପ୍ଲିଟ। ତ ଭଗବାନ କାହିଁ ଏ ଶରୀରରେ ଆସିଲେ? ତ ସ୍ୱୟଂ ଭଗବାନ ସ୍ୱପ୍ନାଦେଶ ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କି ଆରେ ରାଜା ମହାରାଜ, ମୁଁ ମୋ ନିଜ ଇଚ୍ଛାରେ ହିଁ ଏଇ ଶରୀରରେ ଆସିଛି। ତ ଭଗବାନ କହିଲେ, ତ ଆପଣଙ୍କର ଇଚ୍ଛା କଣ ଥିଲା? ନା ଦେଖନ୍ତୁ, ଯେତେବେଳେ ଭଗବାନ କୃଷ୍ଣ ମଥୁରା ଛାଡ଼ିକି ଦ୍ୱାରିକା ପଳେଇଲେ, ଆପଣ ଯଦି ଦଶମ ସ୍କନ୍ଦ ପଢିବେ, ଆପଣଙ୍କୁ ବର୍ଣ୍ଣିତ ହେଇଥିବ, ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ହାତ। ତ ଭଗବାନଙ୍କ ବିରହରେ ଗୋପୀମାନଙ୍କର ହାତ ଗୁଡାକ କନିଷ୍ଠ କାଣି ଆଙ୍ଗୁଳି ଭଳିଆ ହେଇଯାଇଥିଲା। ତ ବିରହରେ ସେମାନେ କୃଷ୍ଣଙ୍କୁ ଏତେ ଝୁରୁଥିଲେ, ଏତେ ଝୁରୁଥିଲେ।
ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ କହିବଟି ଗୋପୀନାଥଙ୍କୁ, ରୂପକାନ୍ତି ଦେଖ ଦରିଦ୍ରାଣୀ ଭେକ, କୃଷ୍ଣ ବିନା ତନୁ କ୍ଷୀଣଟି। ରୂପକାନ୍ତି ଦେଖ ଦରିଦ୍ରାଣୀ ଭେକ, କୃଷ୍ଣ ବିନା ତନୁ କ୍ଷୀଣଟି। କୃଷ୍ଣରେ ମଜିଲୁ, କୃଷ୍ଣରେ ହଜିଲୁ, ଭ୍ରାତା କଲା ଭିନ୍ନ ଭିନ୍ନଟି। ଉଦ୍ଧବ କହିବଟି ଗୋପୀନାଥଙ୍କୁ, କହିବଟି ଗୋପୀନାଥଙ୍କୁ, କହିବଟି ଗୋପୀନାଥ।
ତ ଭଗବାନଙ୍କ ବିରହରେ ଗୋପୀମାନେ କାଣି ଆଙ୍ଗୁଠି ଭଳିଆ ପତଳା ହେଇଯାଇଥିଲେ। ତ ଆପଣମାନେ ବିଚାର ଆସିବ ଯେ କାଣି ଆଙ୍ଗୁଠି ଭଳିଆ ପତଳା ହେବା ପର୍ଯ୍ୟନ୍ତ କିଏ କଣ ଜୀବିତ ରହିପାରିବ କି? ତ ଆପଣମାନଙ୍କୁ ଏତିକି ଜ୍ଞାନ ହେବା ଆବଶ୍ୟକ ନିଶ୍ଚୟ। ଆଧ୍ୟାତ୍ମିକ ଜଗତରେ ସବୁ ସମ୍ଭବ। ମୂକಂ କରୋତି ବାଚାଳ, ଯୋଉଟେ ଯିଏ ମୂକ ବଧିର ଅଛି ତାକୁ ଡକ୍ଟର ଠିକ କରିପାରିବନି, କିନ୍ତୁ ଯଦି ଭଗବାନ ଚାହିଁବେ, ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ର ପାଦ ସମାୟନ୍ତେ ପରମାନନ୍ଦ ମାଧବ। ତ ଭଗବାନଙ୍କ ବିରହରେ ଗୋପୀମାନଙ୍କର ଅବସ୍ଥା ବଡ଼ ଦୈନ୍ୟ ହେଇଯାଇଥିଲା। ତ ସବୁବେଳେ ସେମାନେ ଝୁରୁଥିଲେ ଭଗବାନଙ୍କୁ। ଦିନେ କଣ ହେଇଛି, ଆପଣମାନେ ଜାଣିଥିବେ କୁରୁକ୍ଷେତ୍ର, ଯୋଉଠି ମହାଭାରତ ଯୁଦ୍ଧ ହେଇଥିଲା। କୁରୁକ୍ଷେତ୍ରରେ ସିଏ ଗୋଟେ ତୀର୍ଥ, କୁରୁକ୍ଷେତ୍ର ତୀର୍ଥ। କୁରୁକ୍ଷେତ୍ରରେ ବ୍ରହ୍ମ ସରୋବର ଅଛନ୍ତି। ବ୍ରହ୍ମ ସରୋବରରେ ପ୍ରତ୍ୟେକ ଅମାବାସ୍ୟାରେ ଯେତେବେଳେ ପରାଗ ପଡେ, ସୂର୍ଯ୍ୟ ପରାଗ, ସେତେବେଳେ ସ୍ନାନ ହୁଏ ସେଠି। ସେ ସମୟରେ କଣ ହେଇଛନ୍ତି ନା ଭଗବାନ ଦ୍ୱାରିକାରୁ ସ୍ନାନ କରିବା ପାଇଁ କୁରୁକ୍ଷେତ୍ର ଆସିଛନ୍ତି। ଏପଟେ ଗୋପୀମାନେ ଜାଣିଦେଲେ ଆମର ପ୍ରିୟ ସଖା, ପ୍ରିୟ ମିତ୍ର, ପ୍ରାଣର ଅନ୍ତରଙ୍ଗ ବନ୍ଧୁ କୃଷ୍ଣ କୁରୁକ୍ଷେତ୍ର ଆସିଛନ୍ତି। ମଥୁରାରୁ କୁରୁକ୍ଷେତ୍ର ବହୁତ ପାଖ, 300-400 କିଲୋମିଟର। ତ ସବୁ ଗୋପୀ କଣ କଲେ? ସବୁ ଗୋପୀ ଭଗବାନଙ୍କର ଦର୍ଶନ କରିବା ପାଇଁ ସମସ୍ତେ କୁରୁକ୍ଷେତ୍ର ଗମନ କଲେ। ସୁଦାମା, ସୁବଳ, ମଧୁମଙ୍ଗଳ, ରାଧାରାଣୀ, ଗୋପୀ, ନନ୍ଦ ମହାରାଜ, ଯଶୋମତୀ। ସେ ସମୟରେ ଭଗବାନଙ୍କୁ ଦର୍ଶନ କଲେ, ଆଲିଙ୍ଗନ କଲେ, ପ୍ରେମର ବାର୍ତ୍ତାଳାପ କଲେ, ପ୍ରେମାଞ୍ଜନ ମାନେ ପ୍ରେମର ଅଶ୍ରୁ, ପ୍ରେମର ଲୁହ ଟିକେ ଭଗବାନଙ୍କ ପାଇଁ ଜଣେଇଦେଲେ। ସେ ସମୟରେ ଅଷ୍ଟ ପାଟବଂଶୀ ରାଣୀ ବି ଯାଇଥିଲେ। ତ ଅଷ୍ଟ ପାଟବଂଶୀ ରାଣୀ, ଅଷ୍ଟ ପାଟବଂଶୀ ମାନେ କିଏ କିଏ? ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ସତ୍ୟା, ଭଦ୍ରା ଆଉ ମିତ୍ରବିନ୍ଦା, ଲକ୍ଷ୍ମଣ। ଏମାନେ ପରସ୍ପର ସହିତ କଥୋପକଥନ ହେଉଛନ୍ତି କି ଭଗବାନ ରାତିରେ ତ ମୋ କକ୍ଷକୁ ଆସୁଛନ୍ତି, କିନ୍ତୁ ସିଏ କଣ ଜପ କରୁଛନ୍ତି? ରାଧେ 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 ରାଧେ। ତ ରୁକ୍ମିଣୀ ପଚାରିଲେ କାହାକୁ? ସତ୍ୟଭାମା। ସତ୍ୟଭାମା କହିଲେ, ନାନୀ, ଭଗବାନ ରାତିରେ ମୋ କକ୍ଷକୁ ବି ଆସୁଛନ୍ତି, କିନ୍ତୁ କଣ ହଉଛନ୍ତି ନା ରାଧେ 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 ରାଧା ରାଧା। ତ ସବୁ ରାଣୀ ଗୋଟେ ପ୍ରଶ୍ନ ଆସିଲା କି ଭଗବାନ ତ ମୋ ପାଖକୁ ବି ଆସୁଛନ୍ତି, କିନ୍ତୁ ରାଧା ରାଧା ହଉଛନ୍ତି। ତ ସେମାନେ ଜାଣିବାକୁ ଚାହିଁଲେ ବାସ୍ତବରେ ଇଏ ରାଧା କିଏ? ବିଚାର କରିକି କହିଲେ, ଯେହେତୁ ମଥୁରାରୁ ଆସିଛନ୍ତି ଯଶୋମତୀ, ଯଶୋମତୀଙ୍କୁ ଯାଇକି ପଚାରିବା, ସିଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଏହା ବିଚାର କରିକି ଅଷ୍ଟପାଟ ବଂଶୀ କାହା ପାଖରେ ହାଜର ହେଲେ? ଯଶୋମତୀ, ଯଶୋଦାଙ୍କ ପାଖରେ। ଯଶୋଦାଙ୍କୁ ଯେତେବେଳେ ପଚାରିଲେ କି ମା, ଆମ ପାଖରେ ଗୋଟେ ପ୍ରଶ୍ନ, ଆର ସମାଧାନ କରନ୍ତୁ, ଭଗବାନ ତ ରାତିରେ ଆମର କକ୍ଷକୁ ଆସୁଛନ୍ତି, କିନ୍ତୁ ସେ ରାଧା ରାଧା ଉଚ୍ଚାରଣ କରୁଛନ୍ତି, ତ ଇଏ ରାଧା କିଏ? ତ ଯଶୋଦା କହିଲେ, ଏ ବହୁତ ଗୁହ୍ୟ ତଥ୍ୟ, କିନ୍ତୁ ସେମାନେ ବଡ ଜିଦ୍ ଧରିକି ନାଇଁ, ଆମକୁ କହିବାକୁ ହିଁ ପଡିବ ଇଏ ରାଧା କିଏ। ତ ଯଶୋଦା ମହାରାଣୀ ବ୍ୟାଖ୍ୟା କରିବାରେ ଲାଗିଲେ ଗୋପୀମାନଙ୍କ ଭାବ ଭିତରେ। ଭଜନ ଶୁଣିଥିଲେ ଆପଣ, ଉଦ୍ଧବ କହିବଟି ଗୋପୀନାଥଙ୍କୁ। ଆପଣ ଦଶମ ସ୍କନ୍ଦ ପଢିବେ, ଦଶମ ସ୍କନ୍ଦରେ କମଳି, ଧବଳି ଆଉ କାଳି ଦିଟା ଗାଈ ଅଛନ୍ତି। ଦେଖନ୍ତୁ, ସେମାନେ ଏତେ ଭକ୍ତ ଭଗବାନଙ୍କର ପ୍ରିୟ ଥିଲେ ଯେ ଭଗବାନ ଯୋଉ ରାସ୍ତାରେ ଯାଇଥିଲେ, ଯିବା ସମୟରେ ଯୋଉ ଘାସ ଖାଉଥିଲେ, ସେ ଘାସ ଆଉ ଚୋବେଇ ନାହାନ୍ତି, ସେ ପାଟିରେ ହିଁ ଅଛି। ଶ୍ୟାମଳୀ ଆଉ ଧବଳୀ। ତ ଦେଖନ୍ତୁ, ଆମେ କିନ୍ତୁ କଣ କରୁଛେ? ଆମର ଶରୀର ବେଶରେ ଅଛେ, ଆମେ ନିଜକୁ ଶରୀର ବୋଲି ଭାବି ଦେଉଛେ। ଏଇଟା ହଉଛି ସବୁଠୁ ଆମର ବଡ ଭୁଲ। ବାସ୍ତବରେ ଆମେ ଶରୀର ନାହିଁ। ଆପଣମାନେ ଆଗକୁ ଆଗକୁ ବି ଆସିବେ, ବାସ୍ତବରେ ବିଚାର କରିବା ଯେ ବାସ୍ତବରେ ଆମେ କିଏ, ଆମେ କଣ ପାଇଁ ଏଠି ଦୁଃଖ ଭୋଗୁଛେ। ପରବର୍ତ୍ତୀ ଆଗାମୀ ଆଗାମୀ ଦିନରେ ଆମେ ବିଚାର କରିବା। ତ ଭଗବାନଙ୍କ ବିରହରେ ଗୋପୀମାନେ କାଣିଆ ଗୁଡ଼ି ଭଳିଆ ପତଳା ହେଇଯାଇଥିଲେ। ଭଗବାନଙ୍କ ବିରହରେ ଦୀପ ବି କାନ୍ଦୁଥିଲା, ଆଉ ଭଗବାନଙ୍କ ବିରହରେ ଶୁଖିଲା ନଦୀରୁ ବି ପାଣି ବାହାରୁଥିଲା। ତ ଇଏ ବଡ ବୀର କଥା ଥିଲା। ଯେମିତି ଗୋଟେ ପତ୍ନୀ କି ତାର ସ୍ୱାମୀ ଛାଡ଼ି ଦେଇକି ପଳେଇଥିବ, ତାର ଅବସ୍ଥା କଣ ହେଇଥିବ? ତ ବାସ୍ତବରେ ଭଗବାନ ହଉଛନ୍ତି ଆମର ଜନ୍ମ ଜନ୍ମାନ୍ତରର ପତି ବା ବାପା। ଭଗବତ ଗୀତାରେ ଭଗବାନ କହୁଛନ୍ତି, ସର୍ବଯୋନିଷୁ କୌନ୍ତେୟ ମାମେକ ସମ୍ଭବାନ୍ତ୍ୟ ତାସಂ ବ୍ରହ୍ମ ମହୋଜନ୍ମ ବୀଜ ପ୍ରଦ ପିତା। ଭଗବାନ କହୁଛନ୍ତି, ଆରେ ଯୋଉମାନେ ଜନ୍ମ ଦେଇଛନ୍ତି ସେମାନେ ତମର ପିତା ନାହିଁ, ମୁଁ ହିଁ ତମର ପିତା। କଣ ପାଇଁ ନା ଯେହେତୁ ମୁଁ ତମର ପିତା, ତମେ ଜନ୍ମ ହବା ପୂର୍ବରୁ ମୁଁ ତମ ପାଇଁ ଅକ୍ସିଜେନର ବ୍ୟବସ୍ଥା କରୁଛି। ଆମ ବାପା ମା କରିଛନ୍ତି ଆମ ପାଇଁ ଅକ୍ସିଜେନର ବ୍ୟବସ୍ଥା, ଭୂମିର ବ୍ୟବସ୍ଥା କରିଛନ୍ତି, ସୂର୍ଯ୍ୟର ଚନ୍ଦ୍ର ବ୍ୟବସ୍ଥା କରିଛନ୍ତି? ନାଇଁ। ଯଦି ଆମର ବାସ୍ତବରେ ଜନ୍ମଦାତା ପିତା ଯଦି ପିତା ହେଇଥାନ୍ତେ, ତ ଆମକୁ ଅଧାରେ କାହିଁ ଛାଡି ପଳଉଛନ୍ତି? ତ ଏଗୁଡା ସବୁ ଜ୍ଞାନ। ଆଉ ସିଏ ହିଁ ଜ୍ଞାନୀ ଯିଏକି ଭଗବାନଙ୍କୁ ଭଗବାନ ବହୁନାମ ଜନ୍ମନାମନ୍ତେ ଜ୍ଞାନମାତ୍ମା ପ୍ରପଦ୍ୟତେ ବାସୁଦେବ। ଯିଏ ଜାଣିଲା ଯେ ବାସ୍ତବରେ ଭଗବାନ କୃଷ୍ଣ ହିଁ ସବୁ କିଛି, ବସୁଦେବ ପୁତ୍ର ବାସୁଦେବ ହିଁ ସବୁ କିଛି, ସିଏ ହିଁ ଜ୍ଞାନୀ, ବାକି ସବୁ ଅଜ୍ଞାନୀ। ତ ଏଇ ଜ୍ଞାନ ଯଜ୍ଞ 7 ଦିନ ଧରି ଅନୁଷ୍ଠିତ ହେବ। ଆପଣମାନଙ୍କୁ ଅନୁରୋଧ, ପ୍ରତିଦିନ ଆସନ୍ତୁ, ବାସ୍ତବ ଜିନିଷଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ତ ସେ ବିରହ ଏତେ ଥିଲା, ଏତେ ଥିଲା କି ସେ ସମୟରେ କୃଷ୍ଣ, ବଳରାମ ଆଉ ସୁଭଦ୍ରା ବାହାରେ ଭ୍ରମଣ କରୁଥିଲେ। ସୁଭଦ୍ରା ଏତେ ଜିଦ୍ ଧରିବା ପରେ ଯଶୋଦା ମାୟା କହିଲେ, ଠିକ ଅଛି, ତମେ ଯେହେତୁ ମତେ ଏତେ ସବୁ ବିଷୟ ପଚାରିଲନି ରାଧାରାଣୀ କିଏ ଜାଣିବା ପାଇଁ, ତ ରାଧାରାଣୀଙ୍କ ବିଷୟରେ ଆଜି ଚର୍ଚ୍ଚା କରିବା। ତ ଗୋଟେ କୋଠରୀ ଭିତରେ ସଭା ଆରମ୍ଭ ହେଲା। ସେ ସମୟରେ ପ୍ରଥମେ ସୁଭଦ୍ରା କକ୍ଷ ଭିତରକୁ ପ୍ରବେଶ କଲେ। ତ ମା ଯଶୋଦା କହିଲେ କିନ୍ତୁ ଆପଣ ଇଏ ଯୋଉ ବାର୍ତ୍ତାଳାପ ଚାଲିଛି, ଏ ବାର୍ତ୍ତାଳାପ କାହାର? ଭଗବାନ କୃଷ୍ଣଙ୍କର ଆଉ ରାଧାରାଣୀଙ୍କ ବିଷୟ, ସେଥିପାଇଁ ତମକୁ ଶୁଣିବା ଅନୁଚିତ। ସେଥିପାଇଁ ତମେ ଗୋଟେ କାମ କର। କଣ କାମ ନା ଯୋଉ ଦ୍ୱାରରେ ତମେ ଦ୍ୱାର ରଖି ହେଇଯାଅ, ଦ୍ୱାର ରଖିକି କାହାକୁ ପ୍ରବେଶ କରିବାକୁ ଦିଅ। କିନ୍ତୁ ସେ କାହାଣୀ ଏତେ ବିରହ ଥିଲା, ଏତେ ବିରହ ଥିଲା, ଆପଣମାନେ ଶୁଣିଥିବେ କି ପଥର ତରଳି ଯାଏ। ଗୋଟେ ଶୁଣିଛନ୍ତି ନା, ପଥର ତରଳି ସେ ବିରହ ଏତେ ଥିଲା, ଉଚ୍ଚତରର ବିରହ। ଆପଣ ଦେଖିଥିବେ ଜଗନ୍ନାଥପୁରରେ ଗରୁଡ ଖମ୍ବ, ଗରୁଡ ଖମ୍ବ ପଛପଟେ ଦ୍ୱାର ବନ୍ଧ ଅଛି, ସେଠି ତିନିଟା ଆଙ୍ଗୁଠିର ଚିହ୍ନ ଅଛି। ସେ ଆଙ୍ଗୁଠିର ଚିହ୍ନ କଣ ପାଇଁ ନା ଚୈତନ୍ୟ ମହାପ୍ରଭୁଙ୍କ ବିରହରେ ସେ ପଥର ବି ତରଳି ଯାଇଛି। ଆଉ ଆପଣମାନେ ଦେଖିବେ ଅଲାରନାଥ, ଯୋଉଠିକି ଯେତେବେଳେ ଆମର 15 ଦିନ ପାଇଁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେଇଯାଏ, ସେ 15 ଦିନ ଯଦି ଆମେ ଅଲାରନାଥଙ୍କ ଦର୍ଶନ କରିବା, ତାହେଲେ ଆମକୁ ଜଗନ୍ନାଥ ଦର୍ଶନ ଫଳ ମିଳିବ। ତ ସେ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଦଣ୍ଡବତ ପ୍ରଣାମ କରିଥିଲେ। ଦଣ୍ଡବତ ପ୍ରଣାମ କରିବା ଦ୍ୱାରା ସେ ବିରହ ଏତେ ଥିଲା, ସେ ବିରହରେ ପଥର ତରଳି ଯାଇଛି। ଚୈତନ୍ୟ ମହାପ୍ରଭୁଙ୍କର ମୁଣ୍ଡ, ଛାତି, ପାଦ, ଗୋଡ, ହାତ ସବୁ ଚିହ୍ନ ଅଛି। ଆପଣମାନେ ଯଦି କିଏ ଅଲାରନାଥ ଯିବେ, ବ୍ରହ୍ମଗିରି ଦର୍ଶନ କରିପାରିବେ। ଏ ସମୟରେ ତ ଦେଖନ୍ତୁ, ଯୋଉଟେ ପଥର ତରଳି ଯାଉଛି ଭଗବାନଙ୍କ ବିରହ ଶୁଣିକି, ଆଉ ସୁଭଦ୍ରା ବା କାହିଁକି ତରଳିବେ? ବୁଝିପାରୁଛନ୍ତି ତ? ତ ସୁଭଦ୍ରା ମହାରାଣୀ, ଆମେ ଯୋଉଟା କହୁଛେ ପାରାଲିସିସ୍, ତଳେ ପଡିଯାଇଛନ୍ତି, ତଳେ ପଡିଯାଇଛନ୍ତି, ଆଖି ଗୁଡା ବଡ ବଡ ହେଇଯାଇଛି। ଆମେ ଯେମିତି ମନ୍ଦିରରେ ଦର୍ଶନ କରୁଛେ ସୁଭଦ୍ରାଙ୍କୁ, ଆଖି ଗୁଡା ବଡ ବଡ ହେଇଯାଇଛି, ଆଉ ମୁଣ୍ଡ କାମ କରୁନି, ହାତ କାମ କରୁନି, ଗୋଡ କାମ କରୁନି। ସେ ସମୟରେ କୃଷ୍ଣ ବଳରାମ ବୁଲି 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 ଆସିଲେ। ଆରେ କଣ ଚାଲିଛି, ସୁଭଦ୍ରା କାହିଁ ଏମିତି ପଡିକି ଅଛି? ସେମାନେ ବିଚାର କଲେ, ସେମାନେ ବି କାନଟା ଲଗେଇଲେ କୋଠରୀ ଭିତରେ କଣ ଚାଲିଛି। ଯେମିତି ପଥରର ଦଶା ହେଇଥିଲା, ଯେମିତି ସୁଭଦ୍ରାଙ୍କର ଦଶା ହେଇଥିଲା, ସେ ଦଶା କୃଷ୍ଣ ବଳରାମଙ୍କର ବି ହେଇଥିଲା। ସେମାନେ ବି ପଡିଗଲେ, ଆଖି ସବୁ ବଡ ବଡ, ହାତ କାମ କରୁନି, ଗୋଡ କାମ କରୁନି, ପାଟି କାମ କରୁନି। ସେ ସମୟରେ ସଭା ସମାପ୍ତି ହେଲା। ଯେତେବେଳେ ସଭା ସମାପ୍ତ ହେଇକି ସମସ୍ତେ ବାହାରକୁ ବାହାରିଲେ, ଦେଖିଲେ ଆରେ କୃଷ୍ଣ ବଳରାମ ସୁଭଦ୍ରା ଏ ଅବସ୍ଥାରେ ପଡିଛନ୍ତି, କଣ ପାଇଁ ଅବସ୍ଥା ହେଲା? ତ ଯଶୋଦା କହିଲେ, ବୋଧ ହୁଏ ବଳରାମ, କୃଷ୍ଣ, ବଳରାମ ଆଉ ସୁଭଦ୍ରା ମୈୟା ମାନେ ଆମର ବୀର କାହାଣୀ, ବୀର ବେଦନା ଶୁଣିଲେ। ତ ଯେତେବେଳେ ଉଠେଇଲେ ଭଗବାନଙ୍କୁ, ଭଗବାନ କହିଲେ, ନା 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 ନା, ମୁଁ ଆଉ ଉଠିବାକୁ ଚାହୁଁନି, ମୁଁ ବାସ୍ତବରେ ଅପରାଧୀ, ମୁଁ କେତେ କଷ୍ଟ ଦେଇଛି, କେତେ କଷ୍ଟ ଦେଇନି ମୁଁ ଗୋପୀମାନଙ୍କୁ, ବ୍ରଜବାସୀ ମାନଙ୍କୁ। ତ ମୁଁ ଯେହେତୁ କଷ୍ଟ ଦେଇଛି, ତ ମୁଁ କେବେ ଶାନ୍ତିରେ ରହିପାରିବି? ସେଥିପାଇଁ ମୁଁ ଆଉ ଚାହୁଁନି କି ମୁଁ ଆଉ ମୋର ମାନେ ଓରିଜିନାଲ ମୂଳ ଶରୀରକୁ ଆସିବା ପାଇଁ। ବହୁତ ବୁଝିବା ପରେ ବି ଭଗବାନ ବୁଝିଲେନି। ସେ ସମୟରେ ନାରଦ ମୁନି ଆସିକି ଉପସ୍ଥିତ ହେଲେ। ନାରଦ ମୁନି କହିଲେ କି ଭଗବାନ, ଯଦି ଘରର ମାଲିକ ଯଦି ଶୋଇକି ରହିବ, ଘର ଚାଲିପାରିବ କି? ତ ଭଗବାନ, ନାରଦ କହିଲେ କି ଭଗବାନ, ଯଦି ଆପଣ ଏମିତି ଶୋଇକି ରହିବେ, ସଂସାର କିଏ ଚଲେଇବ ଭଗବାନ? ତ ସେ ସମୟରେ କହିଲେ, ଭଗବାନ କହିଲେ, ନାଇଁ ନାଇଁ ନାଇଁ, ମୁଁ ବହୁତ ଅପରାଧ କରିଛି, ପାପ କରିଛି, ମୁଁ ପାପୀ, ମୁଁ ଆଉ ଏ ଶରୀର ଛାଡ଼ିବାକୁ। ତ ନାରଦ କିନ୍ତୁ କଣ କଲେ? ବଡ ଚତୁର ଭାବରେ କହିଲେ, ଭଗବାନ ଠିକ ଅଛି, ଯଦି ଆପଣ ଏ ଶରୀରରେ ରହିବାକୁ ଚାହୁଁଛନ୍ତି, ତ ଆମେ ବି ଚେଷ୍ଟା କରୁଛୁ ଯେ ଭଗବାନ ଆପଣ ଆମକୁ ଏ ଶରୀରରେ ହିଁ ଦର୍ଶନ ଦିଅନ୍ତୁ।
ହରି ବୋଲ, ହରି ବୋଲ, ବୋଲେ ଜଗନ୍ନାଥ ମହାପ୍ରଭୁ କି। ରାଧା ନାମେ, ରାଧା ନାମେ କି ରସ ଅଛି, ରାଧା ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ରାଧା ନାମେ କି ରସ ଅଛି। ଯେ ପାନ କରିଛି ସେ ଜନ ଜାଣିଛି, ଯେ ପାନ କରିଛି ସେ ଜନ ଜାଣିଛି, ନ ପିଇବା ଲୋକ ନ ଜାଣେ କିଛି, ରାଧା ନାମେ କି ରସ ଅଛି, ରାଧା ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ରାଧା ନାମେ କି ରସ ଅଛି। ପ୍ରେମ ମଧ୍ୟ ପଶି ନନ୍ଦ କୁମାର, ପ୍ରେମ ମଧ୍ୟ ପଶି ନନ୍ଦ କୁମାର, ରାଧା ବୋଲନ୍ତେ ହୁଅନ୍ତି ଅଧୀର, ବଜାଇ ମୁରଲି ରାଧେ ରାଧେ ବୋଲି, ବଜାଇ ମୁରଲି ରାଧେ ରାଧେ ବୋଲି, ଅନୁକ୍ଷଣେ ସେ ଭୂମିରେ ଲୋଟନ୍ତି, ରାଧା ନାମେ କି ରସ ଅଛି, ରାଧା ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ରାଧା ନାମେ କି ରସ ଅଛି। ପ୍ରେମ ମଧ୍ୟ ପଶୁକ ମହାରଥୀ, ରାଧା କହିଲେ ସେ ପାଗଳ ହୁଅନ୍ତି। ପ୍ରେମ ମଧ୍ୟ ପଶୁକ ମହାରଥୀ, ରାଧା କହିଲେ ସେ ପାଗଳ ହୁଅନ୍ତି। 6 ମାସ ଯାଏ ନିଦ୍ରା ନାହିଁ ଭାଙ୍ଗେ, 6 ମାସ ଯାଏ ନିଦ୍ରା ନାହିଁ ଭାଙ୍ଗେ, ଅନୁକ୍ଷଣେ ସେ ଭୂମିରେ ଲୋଟନ୍ତି, ରାଧା ନାମେ, ରାଧା ନାମେ କି ରସ ଅଛି, ରାଧା ନାମେ କି ରସ ଅଛି, ରାଧା ନାମେ କି ରସ ଅଛି। ବୋଲେ ରାଧା ରାଣୀ କି।
ଭଗବାନ ଶ୍ରୀକୃଷ୍ଣ ନାରଦଙ୍କ ଅନୁରୋଧ ରକ୍ଷା କରିକି ବଚନ ଦେଲେ, ଠିକ ଅଛି ନାରଦ, ଯଦି ଆପଣମାନେ ମତେ ଏ ସ୍ୱରୂପରେ ଦର୍ଶନ କରିବାକୁ ଚାହୁଁଛ, ତ କଳି କାଳରେ ମୁଁ ଜଗନ୍ନାଥ ପୁରୀରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ରୂପରେ ଆସୁଛି। ତ ଇଏ ଥିଲା ଆମର ବେସିକ ଷ୍ଟୋରି, ମୂଳ ଷ୍ଟୋରି ଭଗବାନଙ୍କର ଜଗନ୍ନାଥ ହବା ପଛରେ। କିନ୍ତୁ ଆମେ ଓଡ଼ିଶାରେ ପ୍ରାୟ ଇଏ ଶାସ୍ତ୍ରୀୟ କାହାଣୀ, ଗୋଟେ କାହାଣୀ ଥାଉଛି ନା, ଦିଟା କାହାଣୀ ଥାଉଛି, ଗୋଟେ ଅନ୍ତର୍ଲୀଳା ଆଉ ଗୋଟେ ବହିର୍ଲୀଳା। ଇଏ ହଉଛି ଅନ୍ତର୍ଲୀଳା। ତ ଆପଣମାନଙ୍କୁ ଏସବୁ କହିବାର କାହାଣୀ ଦେଖନ୍ତୁ, ଭାଗବତ କୌଣସି ମନୋରଞ୍ଜନର ବିଷୟବସ୍ତୁ ନୁହେଁ। କି ଏଠି ରୁକ୍ମିଣୀ ବିବାହ ହବ, ସୁଦାମା ଆସିବେ, ହଁ, ଏଗୁଡ଼ା କୌଣସି ମନୋରଞ୍ଜନର ଲୀଳା ନୁହେଁ। ଭାଗବତ ଆମକୁ ବାସ୍ତବରେ ଶିଖଉଛନ୍ତି କି ଭଗବାନଙ୍କ ପ୍ରତି ପ୍ରେମ ଉତ୍ପନ୍ନ କରିବା। ଯଦି ଆମେ ଭାଗବତ ଶୁଣିଲେ ଆଉ ଭଗବାନଙ୍କ ପ୍ରତି ଯଦି ପ୍ରେମ ଉତ୍ପନ୍ନ ହେଲାନି, ସେ ଭାଗବତ ଶୁଣିବାରେ ଆମର କୌଣସି ଲାଭ ନାହିଁ। ମଣ୍ଡନମ ଲୋକ ରଞ୍ଜନ। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଭକ୍ତ ଭାବ, ଭକ୍ତ ହେଇକି ଆସନ୍ତୁ ଆଉ ଚେଷ୍ଟା କରନ୍ତୁ। ଏ ଯୋଉ ସୁଦୁର୍ଲଭ ମଣିଷ ଶରୀର ଭଗବାନଙ୍କ କୃପାରୁ ଆମକୁ ପ୍ରାପ୍ତ ହେଇଛନ୍ତି, ଏ ଶରୀରର ଗୋଟେ ମାତ୍ର ଉଦ୍ଦେଶ୍ୟ କଣ? ଏ ଶରୀରର ଗୋଟେ ମାତ୍ର ଉଦ୍ଦେଶ୍ୟ ହଉଛି ଭଗବାନଙ୍କୁ ଜାଣିବା। ଆଉ ଏ ଶରୀରର ଉଦ୍ଦେଶ୍ୟ କଣ? କିଛି ନାହିଁ। ଅଥାତ ବ୍ରହ୍ମ ଜିଜ୍ଞାସା, ମାନେ ବ୍ରହ୍ମ କିଏ, ଭଗବାନ କିଏ, ସେଇଟା ଜାଣିବା ପାଇଁ ଭଗବାନ ମଣିଷ ଶରୀର ଦେଇଛନ୍ତି। ଆଉ ଯଦି ଆମେ ମଣିଷ ଶରୀରରେ ଯଦି ଭଗବାନଙ୍କୁ ଜାଣିପାରିଲେନି ତ କଣ କୁହାଯାଇଛି? ଆହାର ନିଦ୍ରା ଭୟ ମୈଥୁନମ ଚ ଏସବୁ ମେତ ପଶୁ ହିଁ ନରାଣ। ଯଦି ଆମେ ମଣିଷ ହେଇକି ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କଲେନି କି ଜାଣିପାରିଲେନି, ତ ଆମକୁ କଣରେ ଗଣତି କରାଯାଇଛି? ତ ପଶୁରେ ଗଣତି କରାଯାଇଛି। ଆଉ ତ ସମୟ ଅତିବାହିତ ହେଇସାରିଲାଣି। ମତେ ମାତ୍ର 10-15 ମିନିଟ ପାଇଁ ହିଁ ଦିଆହେଇଥିଲା, କିନ୍ତୁ ମୁଁ ଭାବରେ ଭାବରେ ବହୁତ ସମୟ ନେଇଗଲି। ତ ମୁଁ ଏବେ ଅନୁରୋଧ କରିବି, ଆମର ପାଖରେ ଅଛନ୍ତି ସୂର୍ଯ୍ୟ ନାରାୟଣ ମହୋଦୟ ମହାରାଜ, ସେ ଆପଣଙ୍କୁ ଆଗର କଥାକୁ, ଆଜିର ଭାଗବତ କଥାକୁ ଆଗକୁ ବଢେଇବେ। ଆପଣମାନେ ପ୍ରତିଦିନ ଆସନ୍ତୁ, ଭାବର ସହିତ ଆସନ୍ତୁ। ଦେଖନ୍ତୁ, ଏବେ ଯେତିକି ସବୁ ଦେଖୁଛେ ଏଗୁଡ଼ା ସବୁ ଟେମ୍ପୋରାରୀ। ଗୋଟେ ଜିନିଷକୁ ଛାଡ଼ିଦେଲେ, କେବଳ ଭାଗବତକୁ ଛାଡ଼ିଦେଲେ, ଭଗବାନଙ୍କୁ ଛାଡ଼ିଦେଲେ, ବାକି ସବୁ ଟେମ୍ପୋରାରୀ। ଏବେ ଅଛି, ଆଉ ଟିକେ ସମୟ ପରେ ନଥିବ। କିନ୍ତୁ ଯଦି ବାସ୍ତବରେ ଆପଣ ଗ୍ରହଣ କରିବେ ପ୍ରେମ ଭକ୍ତି ଭଗବାନ, ତ ଆପଣ ବାସ୍ତବରେ ଭଗବାନଙ୍କ ସାମ୍ରାଜ୍ୟକୁ ଯାଇପାରିବେ। ତ ଆପଣମାନେ ପ୍ରତିଦିନ ଆସନ୍ତୁ। ଆଜି ତ ପ୍ରଥମ ଦିବସ, ବିଳମ୍ବ ହେଇଯାଇଛି। ଆସନ୍ତୁ, ବାସ୍ତବରେ ଜାଣନ୍ତୁ କି ମୁଁ କିଏ, ଭଗବାନ କିଏ, ମୋର କର୍ତ୍ତବ୍ୟ କଣ ଜାଣନ୍ତୁ। ଏଥିସହିତ ଆଜି ମୁଁ ମୋର ବାଣୀକି ବିରାମ ଦଉଛି। ହରେ କୃଷ୍ଣ।